ସାରା ଭାରତବର୍ଷରେ ଯଦି କୌଣସି ରାଜ୍ୟ ଋଣରେ ସବୁଠୁ କମ୍ ଋଣ ଅଛି, ସେଇଟା ହେଉଛି ଓଡ଼ିଶା ରାଜ୍ୟ। ଏଇ ଯେଉଁ 100 ୟୁନିଟ୍ ଫ୍ରିରେ ରାଜ୍ୟ ସରକାର ବିଶେଷ କିଛି କ୍ଷତି ଯେତିକି ହେବ ସେ ବିଶେଷ କିଛି ନୁହେଁ। ଯେଉଁ ରାଜ୍ୟରେ 2.5 ଲକ୍ଷ ଟଙ୍କା ହେଲାଣି ବଜେଟ୍, ସେଥିରେ 4000 କୋଟି ଟଙ୍କା ଏଥିରେ ଚାଲିଗଲେ ରାଜ୍ୟ ସରକାର କିଛି ହେଇଯିବେନି। ଏଇଟା ଦିଆଯାଇପାରିବ, ଅନ୍ୟଠି ହେଇଛି, ଦେବାର କିଛି ଅସୁବିଧା ନାହିଁ। ଓଡ଼ିଶା ସେମାନେ ଜାଣିବା ଉଚିତ ଯେଉଁମାନେ କହୁଛନ୍ତି, ସାରା ଭାରତବର୍ଷରେ ଯଦି କୌଣସି ରାଜ୍ୟ ଋଣରେ ସବୁଠୁ କମ୍ ଋଣ ଅଛି, ସେଇଟା ହେଉଛି ଓଡ଼ିଶା ରାଜ୍ୟ। ଓଡ଼ିଶାରେ ଋଣ ଭାର ନାହିଁ କହିଲେ ଚଳେ। ଆମ ତୁଳନାରେ ଦେଖିଲେ ଆମର ମୁଣ୍ଡ ପିଛା ଋଣ ଭାର ଯାହାର, ଆମର 4 ଗୁଣରୁ ଅଧିକା ହେଉଛି ଗୁଜୁରାଟର ମୁଣ୍ଡ ପିଛା ଋଣ ଭାର। ତେଣୁ ସେଇଟା କହିବାଟା ଠିକ୍ ନୁହେଁ। ଓଡ଼ିଶା ଦେଇପାରିବ, କିଛି ଅସୁବିଧା ନାହିଁ, ଏଥିରେ ଓଡ଼ିଶାର ଋଣ ବଢ଼ିଯିବନି।
ବିଜେପି ତାହେଲେ ପ୍ରସଙ୍ଗ କରୁଛି।
ସେ କହିବେ, ଆଉ ସିଏ କହୁଛନ୍ତି ଯେମିତି ସୁଭଦ୍ରା 50,000। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପଚାରୁଛି, 50,000 ଟଙ୍କା ମହିଳାମାନଙ୍କୁ ଦେବୁ ଭାଉଚର, ଓଡ଼ିଶାରେ କେତେ ଯଦି ମହିଳାଙ୍କୁ ଦିଆଯାଏ, ସବୁ ମହିଳାଙ୍କୁ, ଗୋଟିଏ ପରିବାରରୁ ଜଣେ ମହିଳାଙ୍କୁ ଦିଆଯାଏ, ଓଡ଼ିଶାରେ କେତେ ପରିବାର କହିପାରିବେ ଆପଣ? ସବୁ ପରିବାରରେ ମହିଳାଙ୍କୁ ଯଦି 50,000 ଟଙ୍କା ଦିଆଯାଏ, ସେ ଟୋଟାଲ୍ ଆମାଉଣ୍ଟ କେତେ ହେଉଛି କହିପାରିବେ ଆପଣ? ଏଇ ଯେଉଁ 100 ୟୁନିଟ୍ ବିଦ୍ୟୁତ ଯେଉଁ କହୁଛନ୍ତି, ତାର 30 ଗୁଣ ହେଉଛି ସେଇଟା। ହିସାବ କରନ୍ତୁ ଆପଣ। ଆପଣମାନେ ସମସ୍ତେ ବୁଦ୍ଧିମାନ ସାମ୍ବାଦିକ, ଆପଣ ଓଡ଼ିଶାରେ ପରିବାର କେତେ, ଯଦି 50,000 ପ୍ରତି ମହିଳାଙ୍କୁ ଦିଆଯାଏ, ଏହାର ଆମାଉଣ୍ଟ କେତେ ହେବ, ତାକୁ ରାଜ୍ୟ ସରକାର ଦେଇପାରିବେ ନା ନାହିଁ ଚିନ୍ତା କରନ୍ତୁ।
ଭୁବନେଶ୍ୱର କୋଉ ଆସନ ବିଜେପି ହାତକୁ ଯିବ?
ନା, ବିଜେପି, ମୁଁ ତ ଏଥର ଭାବୁ, ମୁଁ କହିଲି ଆପଣଙ୍କୁ, ଅନେକ ଜାଗାରେ ଗୋଟେ ପରିବର୍ତ୍ତନର ଲହର ଅନେକ ଜାଗାରେ ଅନେକ ନିର୍ବାଚନ ମଣ୍ଡଳୀରେ ହେଇଛି। ଯିଏ ବହୁତ ଦିନ ରହିଗଲେଣି ସେଠି ରହୁଛି ସେ କଥା ଏଇଟା ତ। କିନ୍ତୁ ମୁଁ କହିଲି ଯେ ଏଇଟା ଅଲ୍ଟିମେଟଲି ନିର୍ଭର କରୁଛି କାହା ଉପରେ, କିଏ କେମିତି ଭାବରେ ତୃଣମୂଳ ସ୍ତରରେ ମ୍ୟାନେଜ୍ କରୁଛି। ମୁଁ ମୂଳରୁ ପ୍ରଥାରୁ କହିଦେଇଛି, ଆମେ ସେମିତି ଭବିଷ୍ୟବାଣୀ ତ କରିପାରିବାନି, କିନ୍ତୁ ଏଇ ଯେଉଁ ଜିନିଷ ସ୍ଲୋଗାନଟା ମୁଁ ଦେଖୁଛି ଚାରିଆଡ଼େ, ଯେଉଁମାନେ ଯେଉଁଠି ବେଶୀ ଦିନ ରହିଛି, ଇଭିନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଳିଆ ଲୋକ, ଯିଏକି ଆଉ ତାଙ୍କର ଜିତିବାର କୌଣସି ସମ୍ଭାବନା ନା, ତାଙ୍କ ତାରେ ସେ ବହୁତ ମାର୍ଜିନରେ ଜିତନ୍ତି, ସେଠି ମଧ୍ୟ ଯୁଆଡ଼େ ଯିବେ ନା ଏଗୁଡ଼ା ପରିବର୍ତ୍ତନ ହଉ, ଏମିତି ବି ଲୋକ କହୁଛନ୍ତି। ତା ମାନେ କ'ଣ? କିନ୍ତୁ ରେଜଲ୍ଟରେ ପ୍ରକୃତ କ'ଣ ସେଇଆ ହେବ?